ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଦ୍ରି ଚତୁର୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ଜୀବନରେ ସବୁ କ୍ଷେତ୍ରରେ ଗୋଟେ ବିଜୟ ହାସଲ କରିବା ପାଇଁ ସବୁବେଳେ ଚାହୁଁ। କୌଣସି ପରିସ୍ଥିତିରେ ଆମେ ପରାଜୟକୁ ସ୍ୱୀକାର କରିବା ପାଇଁ ଆମେ ପ୍ରସ୍ତୁତ ନୁହଁ। ପ୍ରତିଟି କ୍ଷେତ୍ରରେ ମୁଁ ରୋଷେଇ କରୁଛି, ରୋଷେଇଟା ନିଶ୍ଚିତ ଭାବରେ ସୁସ୍ୱାଦୁ ହେବା ଉଚିତ, ଆବଶ୍ୟକ। ସାମାନ୍ୟ ଯଦି ଲୁଣ କମିଗଲା କି ତେଲ ବେଶୀ ହେଇଗଲା କି ମସଲା ବେଶୀ ହେଇଗଲା କି ମସଲା କମିଗଲା, ମୁଁ ତାକୁ ଗ୍ରହଣ କରିବା ପାଇଁ ରାଜି ନୁହଁ। କାହିଁକି ନା ଭୁଲଟାକୁ ଗ୍ରହଣ କରିଦେଲେ ତାହା ହିଁ ହେଉଛି ପରାଜୟ। ତେଣୁ ମୋର ଜୀବନର ପ୍ରତିଟି କର୍ମ, ମୋର ଦାଣ୍ଡଟା ଓହଳଉଛି ମାନେ ମଇଳାଟା ସମ୍ପୂର୍ଣ୍ଣ ଭାବରେ ଯିବା ଦରକାର। ଯଦି କେଉଁଠି ରହିଗଲା ତାହା ତ ମୋର ପରାଜୟ। ମୁଁ ପରୀକ୍ଷାରେ ଲେଖିଛି ମାନେ ମୁଁ ଏକ୍ଜାମ୍ ପାସ୍ କରିବାର ଅଛି, ପାସ୍ ତ ସମସ୍ତେ କରିବା। ଯଦି ଠିକ୍ ଭାବରେ ନ ଲେଖିଛି ତାହେଲେ ପରାଜୟ ନିଶ୍ଚିତ, ଫେଲ୍ ହେବାଟା ସୁନିଶ୍ଚିତ। ପ୍ରତିଟି ବର୍ଗର ମଣିଷ ନିଜ ନିଜ କ୍ଷେତ୍ରରେ, ନିଜ ନିଜର କର୍ମ କ୍ଷେତ୍ରରେ କେତେବେଳେ ପରାଜୟକୁ ସ୍ୱୀକାର କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ସମସ୍ତେ ଆମେ ବିଜୟ ପାଇବା ପାଇଁ ପ୍ରସ୍ତୁତ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, କାୟିକ ସ୍ତରରେ, ସାଂସର୍ଗିକ ସ୍ତରରେ, ସବୁଠି। ତେବେ ଗୁରୁଦେବ ଆଜି ଗୋଟେ ସରଳ ବାଟଟିଏ ବତେଇଲେ ଯେ ଆମେ ନିଶ୍ଚିତ ଭାବରେ ଏଇ କଥାକୁ ଆଧାର କଲେ ଜୀବନ ନିଶ୍ଚିତ ବିଜୟ ପଥର ଅଭିଯାତ୍ରୀ ନିଶ୍ଚିତ ହୋଇପାରିବ, ବିଜୟ ପଥର ପଥିକ ନିଶ୍ଚିତ ସାଜିପାରିବ। କ'ଣ ସେ କଥା ଗୁଡ଼ିକ ପାଠ କରିବା। ସତ୍ୟ, ସନ୍ତୋଷ, ନମ୍ରତା ଓ ଦୟା, ଏ ଚାରୋଟି ଗୁଣରୁ ଜୀବନ ପାଇଁ ସବୁକିଛି ମିଳିପାରିବ। ଆମେ ଆମ ଜୀବନ ପାଇଁ ଯାହା ଚାହୁଁଛେ, ଏ ଚାରିଟା ହେଉଛି ତାର ଆଧାର। ପ୍ରଥମ ଆଧାର ହେଉଛି ସତ୍ୟ। ଆମକୁ ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ। ଜୀବନର ପରମ ବନ୍ଧୁ ଆମର ସତ୍ୟ ହେବା ଉଚିତ। ମୋ ଜୀବନ ଯଦି ମୋ ଜାଣତରେ ହଉ, ଅଜାଣତରେ ହଉ, ସଂସର୍ଗ ଦୋଷରେ ହଉ, ବଦଭ୍ୟାସରେ ହଉ, ଯଦି ମିଥ୍ୟାକୁ ମୁଁ ଆଶ୍ରୟ କରିଚାଲିଲି, ଜୀବନ ପଥରେ ମୁଁ କେତେବେଳେ ବିଜୟ ପଥର, ବିଜୟ ବୈଜୟନ୍ତୀ ବାନା ମୁଁ ଉଡ଼େଇ ପାରିବି ନାହିଁ। ମୁଁ ସେ ପଥର ପଥିକ ହେଇପାରିବି ନାହିଁ। କାରଣ ସତ୍ୟକୁ ଆଶ୍ରୟ କରିବାକୁ ପଡ଼ିବ। ଆଉ ଏଇଟା ମନେ ରଖନ୍ତୁ, ଏ ଜୀବନର, ଏ ବ୍ୟକ୍ତିଗତ ଜୀବନରେ, ସେବକ ଜୀବନର ଅନୁଭବ, ସତ୍ୟାଶ୍ରୟୀ ମଣିଷ, ସତ୍ୟକୁ ଆଶ୍ରୟ କରିଥିବା ମଣିଷ କିଛି ହୁଏତ ଘନ ଘଟାକୁ ସାମ୍ନା କରିପାରେ, କିଛି ଗୋଳିଆ ପରିସ୍ଥିତିକୁ ସାମ୍ନା କରିପାରେ, ପଥ କିନ୍ତୁ ସୁଗମ ହେବ, ପଥ ପରିଷ୍କାର ନିଶ୍ଚିତ ହେବ, ଲକ୍ଷ୍ୟ ପଥରେ ନିଶ୍ଚିତ ପହଞ୍ଚିବ। କାହିଁକି? ତୁମେ ସତ୍ୟକୁ ଆଶ୍ରୟ କରିଛ। ସତ୍ୟାଶ୍ରୟୀ ମଣିଷର କେତେବେଳେ ପରାଜୟ ହେଇନି, ହେବ ମଧ୍ୟ ନାହିଁ। ଆଉ ମିଥ୍ୟାକୁ ଆଶ୍ରୟ କରିଥିବା ମଣିଷ ତାକୁ ଦିନାକାତେ ଡେଇଁ ଡେଇଁକି ଚାଲନ୍ତି, ତାପରେ ଯେତେବେଳେ ଖାଲରେ ପଡ଼ନ୍ତି ଆଉ ଉଠି ପାରନ୍ତି ନାହିଁ ଜୀବନ ସାରା। ଜନ୍ମ ଜନ୍ମାନ୍ତର ଧରି ସେ ପ୍ରାରବ୍ଧ ଗୋଡ଼ାଏ। ତେଣୁ ହୁସିଆର ରହିବାକୁ ପଡ଼ିବ ସେ ବାବଦରେ। ତେଣୁ ପ୍ରଥମ ଆଧାର ହେଉଛି ସତ୍ୟ। ଜୀବନ ସତ୍ୟାନୁସରଣ କରୁ, ସତ୍ୟାଶ୍ରୟୀ ହଉ, ସତ କଥା ଚିନ୍ତନ କରୁ ଏବଂ ସତ ଅବଲମ୍ବନ କରୁ, ପ୍ରଥମ। ଦ୍ୱିତୀୟ ସନ୍ତୋଷ। ମୁଁ ସନ୍ତୁଷ୍ଟ ରହି ଶିଖିବି, ଏଇ କଥାଟା ବହୁତ କମ୍ ହେଉଛି। ମୋର ଯେତିକି ପୋଷାକ ଆବଶ୍ୟକ ମୁଁ ସେତିକି କିଣିବି। ଅନାବଶ୍ୟକ ଭାବରେ ପର୍ବପର୍ବାଣୀ ତ ଲାଗି ରହିଛି, ବର୍ଷ ସାରା ଲାଗି ରହିବ। ତାର ଅର୍ଥ କ'ଣ ପ୍ରତିଟି ପର୍ବପର୍ବାଣୀରେ ମୁଁ ପୋଷାକ କିଣିବି? ଏହାର କିଛି ମାନେ ଅଛି କି? ନୂତନ ବସ୍ତ୍ର ପରିଧାନ କରିବା ନିହାତି ଦରକାର। ହଁ, ଯେଉଁଠି ଦରକାର ପିନ୍ଧ, ଚିରିଗଲା କିଣ।
ନଷ୍ଟ ହୋଇଗଲା ଆଉ ଗୋଟେ କିଣ, କିଛି ମନା ନାହିଁ, ପୋଷାକ ଆବଶ୍ୟକ। ଆବଶ୍ୟକ ଠାରୁ ଆମେ ଯେତେବେଳେ ଅନାବଶ୍ୟକଟାକୁ ଅତ୍ୟାବଶ୍ୟକ ବୋଲି ଭାବିଦେଉ, ତାହା ମୋର ନିହାତି ଦରକାର, ସେଇଠି ହିଁ ଦୁଃଖର ପ୍ରାରମ୍ଭ। ସେଇ ଅସନ୍ତୋଷ ହିଁ ଆମର ଦୁଃଖକୁ ସୃଷ୍ଟି କରେ। ଆମ ଜୀବନର ଦୁଃଖ କ'ଣ କି? ମୁଁ ଯାହା ଇଚ୍ଛା କରେ ଯେତେବେଳେ ପ୍ରାପ୍ତି ହୁଏ ନା, ତଜ୍ଜନିତ ଯେଉଁ ଅସନ୍ତୋଷ, ସେ ଅସନ୍ତୋଷ ହିଁ ଜୀବନକୁ ଦୁଃଖାବହ କରେ, ଦୁଃଖୀ କରାଏ। ତେଣୁ ଗୀତା କହିଲେ, ସନ୍ତୁଷ୍ଟ ସତତମ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ। ସନ୍ତୁଷ୍ଟ ସତତମ, ସତତମ ସବୁବେଳେ, ସବୁ ପରିସ୍ଥିତିରେ ଆମେ ସନ୍ତୋଷ ରହି ଶିଖିବା। ଆଜି ପାଞ୍ଚ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନଯୁକ୍ତ ଭୋଜନ ଆମକୁ ମିଳିଲା, ଆମେ ମାନସିକ ସ୍ତରରେ ଯେଉଁ ଆନନ୍ଦ ହେଲା, କାଲି ସକାଳେ ବାସି ପଖାଳ ଆମ୍ବୁଲ ଖଟା ମିଳିଲା, ଆମକୁ ସେଇ ଆନନ୍ଦର ପରିଭାବଟାକୁ ଆମ ଭିତରେ ସ୍ଥାପିତ କରିବାକୁ ପଡ଼ିବ। ହେ ଦେଖ, ଭାଗ୍ୟ ଖରାପ ହେ, ଗୋଟେ ପଖାଳ ଭାତ ଆମ୍ବୁଲ ଚକଟା ଆଜି ପରା ଦିନରେ ମୁଁ ଖାଇଲି। ଆମର କେତେକ ଗାଁ ଗହଳିରେ ରଜ ପରା ଦିନରେ ମୁଁ ପିଲାମାନଙ୍କ ପାଇଁ ଟିକେ ଆଇଁଷ ଆଣିପାରିଲିନି। ଓହୋ ହୋ, କି ଯୋଗ୍ୟ ବାପା! ଓହୋ, ରଜ ଭଳି ପର୍ବକୁ ଆଗେ ବୁଝିଛ, ତା ଭିତରେ ହାଣି ମାରିକି ଜୀବଜନ୍ତୁକୁ ଖାଉଛ, ଅପରାଧୀ ସାଜୁଛ। ଏହା ସମ୍ପୂର୍ଣ୍ଣ ଅପରାଧ ପ୍ରବଣତା। କାରଣ ଓଡ଼ିଶାର ରଜ ଉତ୍ସବ ସମଗ୍ର ଭାରତବର୍ଷର ଏକ ନିଦର୍ଶନ, ଏକ ଉଦାହରଣ ପୃଥିବୀ ମାତା ପାଇଁ, ଯାହା ଅନ୍ୟତ୍ର ହୁଏନି। ତେଣୁ ଆମେ ତାକୁ କରିଛୁ କ'ଣ ଆଉ କରୁଛୁ କ'ଣ, ତା ଥିଲା କ'ଣ, ହେଇଛି କ'ଣ, ଏବଂ ଆଗକୁ କ'ଣ ପ୍ରକାରର ଆହୁରି ଭୟାବହ ସ୍ଥିତି ହେଇପାରେ। ମୂଳ କଥାଟାକୁ ବୁଝିବା। ତେଣୁ ଅସନ୍ତୋଷ, ଅଯଥା ଅସନ୍ତୋଷକୁ ମନରେ ସ୍ଥାନ ଦିଅନ୍ତୁ ନାହିଁ। ସେ ଖାଲି ଖାଦ୍ୟ ପୋଷାକରେ ନୁହଁ, ପ୍ରତିଟି କ୍ଷେତ୍ରରେ। ମୋ ପଡ଼ୋଶୀ କ'ଣ ସେ ଏଡ଼େ ବଡ଼ ଇଞ୍ଚ, କେତେ ଇଞ୍ଚ ସେ ମୁଁ ଠିକ୍ ସେ କହିପାରିବିନି, ଏଡ଼େ ବଡ଼ କ'ଣ ଟିଭିଟା ଆଣିଲା, LCD ଆଣିଲା, LED ଆଣିଲା, ଏତେ ଇଞ୍ଚିଆ ଆଣିଲା, ମୋ ଘରେ ବି ସେତିକି ଇଞ୍ଚିଆ ଦରକାର। କାଇଁ, ତୋ ଘରେ ଯେଉଁ ଟିଭି ଅଛି କ'ଣ ତୋତେ ଦେଖାଯାଉନି? ସେଥିରେ କ'ଣ ନ୍ୟୁଜ୍ ଶୁଣିପାରୁନୁ ନା କ'ଣ ହେଲା ସିରିଏଲ୍ ଦେଖୁଛ ତାକୁ ଦେଖିପାରୁନା ନା ଚଳଚ୍ଚିତ୍ର ଦେଖିପାରୁନା? କ'ଣଟା ପ୍ରୋବ୍ଲେମ୍ କେଉଁଠି ହେଉଛି? ସମସ୍ୟା ତୁମ ମନ ଭିତରେ, ସମସ୍ୟା ତୁମ ଈର୍ଷା ନିକଟରେ, ସମସ୍ୟା ତୁମ ପରଶ୍ରୀକାତରତା ସ୍ୱଭାବ ନିକଟରେ। ଆଉ ଜଣଙ୍କର ଅଛି, ମୋର ହବ, ମୋର ହେଇନି ତାର ହେଇଗଲା, ଇଏ ପରଶ୍ରୀକାତରତା। ଏ ସ୍ୱଭାବକୁ ଆମକୁ ଶାନ୍ତ କରିବାକୁ ପଡ଼ିବ। ସନ୍ତୁଷ୍ଟ ସତତମ ୟୋଗୀ। ଇଏ ସେବକକୁ ଅନେକ ଗୁରୁ ଭାଇ ଭଉଣୀ ମାନେ ଏମିତି ଗୋଟେ ଯେଉଁମାନେ ଅତି ନିଜର ବୋଲି ଭାବନ୍ତି, ସେ ବି କହନ୍ତି ଯେ ଇଏ ସେବକ ଟିକେ ନ୍ୟୁଜ୍ ଦେଖେ ସବୁବେଳେ, ଛୋଟିଆ ଟିଭିଟେ, ପୋର୍ଟେବୁଲ୍ ଟିଭିଟିଏ 2002 ମସିହାରୁ କିଣିଥିଲି, ଆଉ ଏପର୍ଯ୍ୟନ୍ତ ଥୁଆ ହେଇଛି। ଭାଇ, ଏଇଟା ଗୋଟେ ବଦଳେଇ ଦେଉନାହାନ୍ତି, ବାବା ଏଇଟା ଗୋଟେ ବଦଳେଇ ଦିଅନ୍ତୁ। ଆଉ ବୋଲେ କ'ଣ LCD LED ନେଇ ଆସ। ମୁଁ କହିଲି ସେଇଥିରେ ମୋତେ ଦେଖାହେଉଛି ତ, ଯଦି ମୋତେ ସେଥିରେ ନ୍ୟୁଜ୍ ଦେଖିପାରୁଛି, ସେ ଏପର୍ଯ୍ୟନ୍ତ ଖରାପ ହେଇନି, ହଁ ଜାଣିଲି ଗୋଟେ ଯାନ୍ତ୍ରିକ ତ୍ରୁଟି ହେଇଗଲା, ସଜାଡ଼ି ହେଇପାରୁନି, ହଁ ଆମେ ତାକୁ ଗୋଟେ ନୂଆ କିଣିଦେବା। ହୟୋ, ସେଦିନ ଯେମିତି ଦେଖୁଥିଲି ଆଜି ମୋତେ ସେମିତି ଦେଖାହେଉଛି, କିଛି ଅସୁବିଧା ହେଇନି ତ, ବଦଳା ହେବ କାହିଁକି? ସନ୍ତୁଷ୍ଟ ରହି ଶିଖିବା। ଆମ ନିକଟକୁ ଯାହା ଯେତେବେଳେ ଆସୁଛି ଈଶ୍ୱରଙ୍କ ଇଚ୍ଛାରେ ଆସୁଛି, ଏଇ କଥାଟା ଆଗେ ମନେ ରଖ ଏବଂ ତାକୁ ନେଇ ଆମେ ସନ୍ତୁଷ୍ଟ ରହି ଶିଖିବା। ଅସନ୍ତୋଷ ଭାବନା ହିଁ ଅଧିକରୁ ଅଧିକ ଦୁଃଖକୁ ଆମ ଜୀବନକୁ ସ୍ୱାଗତ କରିଥାଏ, ଦୁଃଖାବହ କରେ। ସତ୍ୟ, ସନ୍ତୋଷ। ତୃତୀୟ ହେଉଛି ନମ୍ରତା। ଉଗ୍ର ସ୍ୱଭାବ କେତେବେଳେ, ଉଗ୍ର ଆଚରଣ, ଉଗ୍ର ମନୋଭାବ, ଏହା କେତେବେଳେ ସାର୍ବଜନୀନ ହୋଇନପାରେ ଏବଂ ଆମ ଜୀବନଟା ମଧ୍ୟ ସମସ୍ତଙ୍କର ଆଦରର ପାତ୍ର ମଧ୍ୟ ହୋଇନପାରେ। ତେଣୁ ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନ ଜନାଃ। ତେଣୁ ଆମ ଭିତରେ ନମ୍ରତା ଯେତିକି, ଆଉ ଆର୍ଟିଫିସିଆଲ ନମ୍ରତା ନୁହେଁ। ଆର୍ଟିଫିସିଆଲ ନମ୍ରତା ଗୁଡ଼ାକ ବହୁତ, ସେଗୁଡ଼ାକ ସଂଖ୍ୟା ବଢ଼ିଗଲାଣି। ମାନେ ନମ୍ରତାର ଭାବନା ପ୍ରକୃତ ନାହିଁ। ଲୋକଙ୍କୁ ଦେଖିଲେ କି ହାତ ଯୋଡ଼ି ମୁଣ୍ଡକୁ ନୁହାଇଁ ସେ ଯେଉଁ ମଧୁର ହସ ହସିକି ଯେଉଁ ଦଣ୍ଡବତ, ଇଏ ଗୁଡ଼ାକ ଏଇ ଆଚରଣ ଗୁଡ଼ାକ ହେଉଛି ଶକୁନିଆ ଆଚରଣ।
ଏ ଆଚରଣଯୁକ୍ତ ମାନେ ମଣିଷ ଗୁଡ଼ାକ ଈଶ୍ୱରଙ୍କ ନିକଟରେ ବେଶୀ ଅପରାଧୀ ସାଜନ୍ତି। କାହିଁକି ନା ତା ଭିତରେ ଈଶ୍ୱର ଦେଖୁଛନ୍ତି, ଏ ମଣିଷଟା ଯାହା ନୁହଁ ସେଇ ପ୍ରକାର ଛଦ୍ମ ଆଚରଣ କରୁଛି। ଓ ନକଲି ହସ, ନକଲି କଥା, ନକଲି ନମସ୍କାର, ନକଲି ଦାନ୍ତ ନେଫେଡ଼ା, ଏଗୁଡ଼ା ସବୁ ନକଲି, ମାନେ ହୃଦୟରୁ ସେଇଟା ବାହାରୁନି। ତେଣୁ ଇଏ ସ୍ୱଭାବର ମଣିଷ ବର୍ତ୍ତମାନ ସଂଖ୍ୟା ବହୁଳତା, ଏମାନଙ୍କର ସଂଖ୍ୟା ବହୁଳତା ସବୁ ରାଜ୍ୟରେ, ସଂସାର କ୍ଷେତ୍ରରେ, ସନ୍ନ୍ୟାସ କ୍ଷେତ୍ରରେ, ଆଶ୍ରମର କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସବୁ କେଉଁଠି ନାହାନ୍ତି କି? ବ୍ୟବସାୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ସବୁଠି ଏ ଯେଉଁ ନକଲି ସ୍ୱଭାବକୁ ତ୍ୟାଗ କରି, ମାନେ ଅନ୍ତର ଭିତରେ ଶକୁନି ପରି ହଳାହଳ ବିଷ ଭର୍ତ୍ତି, କିନ୍ତୁ ମୁହଁରେ ଦେଖିଲା ବେଳକୁ ଆମେ ଅମୃତମୟ କଥା କହି ତାପରେ ପଡ଼େ କି ପ୍ରକାରର ନମ୍ରତା, ସତେ ଯେପରି ଇଏ ନମ୍ରତାର ସାଗର, କିନ୍ତୁ ତାଠାରୁ ଅହମିକା ଜୀବନଟା ବୋଧେ କେହି ନାହିଁ। ନକଲି ନମ୍ରତା ନୁହେଁ, ବାସ୍ତବ ନମ୍ରତା ହିଁ ଆମ ଜୀବନକୁ ବିଜୟ ପଥର ପଥିକ କରାଇବ। ସତ୍ୟ, ସନ୍ତୋଷ, ନମ୍ରତା ଓ ଦୟା। ମୁଁ କେବଳ ମୁଁ ସ୍ୱାର୍ଥବଶମ୍ବଦ ଯେତେବେଳେ ହେଇଯିବି, ମୋ ଜୀବନଟା ନିର୍ଦ୍ଦୟ ସେତିକି ବେଳେ ହେଇଯାଏ। ମୁଁ ଯେତେବେଳେ ମୋ ସହିତ ଆଉ ଜଣ ଆଡ଼କୁ ଦୃଷ୍ଟି ଦେବି, ସେତିକି ବେଳେ ମୋ ଜୀବନଟା ଦୟାବାନ ହୁଏ, ଦୟା ସ୍ୱଭାବଯୁକ୍ତ ହୁଏ। ମୋତେ ଭୋକ କରୁଛି, ମୁଁ ରୁଟିଟା ଖାଇବା ପାଇଁ ଯେତିକି ବ୍ୟାକୁଳ ହେଉଛି, ଭାତ ମୁଠେ ଖାଇବା ପାଇଁ ଯେତିକି ବ୍ୟାକୁଳତା ମୋ ଭିତରେ ସୃଷ୍ଟି ହେଉଛି, ମୋ ସାମ୍ନାରେ ଥିବା ଲୋକଟା, ମୋ ଦୁଆର ମୁହଁରେ ଥିବା ଭିକାରୀଟା, ରାସ୍ତାରେ ଯାଉଥିବା ଏଇ ଗରିବଟା, ତା ଭିତରେ ଭୋକ ହେଲେ ବି ସେଇ ବ୍ୟାକୁଳତା ହେଉଛି। ରୁଟି ଖଣ୍ଡେ ପାଇଁ ସିଏ ମଧ୍ୟ ତା ଭିତରେ ସେଇ ଚିତ୍କାର ତା ପାଖରେ ନାହିଁ, ସେ ଖାଇପାରୁନି। ଏହା ଦୁଇ ନମ୍ବର ହେଇପାରେ, କିନ୍ତୁ ଭୋକର ମାତ୍ରାଟା ସବୁଠି ସମାନ। ସେ ବ୍ୟଥାଟା ସମସ୍ତଙ୍କୁ ବ୍ୟଥିତ କରାଏ। ଏ ଭାବନା ଯେଉଁଦିନ ଆମ ଭିତରେ ରୁଦ୍ଧିମନ୍ତ ହେବ, ପ୍ରକୃତ ଦୟା ସ୍ୱଭାବଟା ସେଇଦିନ ଜନ୍ମ ନେବ। ଆଉ ଦିନେ ନାହିଁ ନା କାଳେ ନାହିଁ ଗହ୍ମା ପୁନେଇର ମାଇ ମାଇ, ଆମ ଓଡ଼ିଆର ଲୋକ କଥା ପରି ଜମା ଇଚ୍ଛା ନଥିବ, ଯେଉଁଦିନ ଜନ୍ମଦିନ ପଇଲା ମନ୍ଦିରକୁ ଯାଇକି ବାସ୍ ସେଇଠି ଯାଇକି କ'ଣ ବାଣ୍ଟିଲି, 10 ଟଙ୍କା 5 ଟଙ୍କା ଲେଖା ସମସ୍ତଙ୍କୁ ଦେଇ, ଦାନୀ ଦାତା ବୋଲେଇ, କଦଳୀ ଗୋଟେ ଗୋଟେ ଦେଇ ବା କ'ଣ ଯାହାକି ମିଠା ଗୋଟେ ଗୋଟେ ଦେଇ ମୁଁ ଦାନୀ ସେଠି ବୋଲାଇଲି। ଏହା ଦୟା ନୁହେଁ, ଏହା କେବଳ ନିଜ ଅହମିକାର ପ୍ରଦର୍ଶନର ଏକ ଭିନ୍ନ ସ୍ୱରୂପ ମାତ୍ର। ଏ ସେବକର କଥା କାହାକୁ ଆକ୍ଷେପ ପ୍ରତି ଆକ୍ଷେପ ପାଇଁ ଉଦ୍ଦିଷ୍ଟ ନୁହେଁ ଏବଂ ମାନେ ଯାହା ସାର୍ବଜନୀନ ଆଲୋଚନା ଏ ସେବକ ତାହା ହିଁ କରେ। ଏ ସେବକ ଆଜି ପର୍ଯ୍ୟନ୍ତ କାହାକୁ ଆକ୍ଷେପ ପ୍ରତି ଆକ୍ଷେପ କରିନି, କରିବାର ପ୍ରଶ୍ନ ହିଁ ଉଠୁନି। ଆମେ ସମସ୍ତେ ସମାଜରେ ବଞ୍ଚିଥିବା ମଣିଷ, ସମାଜରେ ଆମେ ସାମାଜିକ ପ୍ରାଣୀ, ସମାଜରେ ଆମେ ବଞ୍ଚିବା, ସମାଜରେ ହିଁ ଆମେ ମରିବା। ଆଉ ସମାଜ ହେଉଛି ଆମର ପରିଚୟ। ମୁଁ ଭଲ ଥିଲି କି ମନ୍ଦ ଥିଲି, ଏ ସମାଜ ହିଁ ତାର ମୂଲ୍ୟାଙ୍କନ କରିବ। ତେଣୁ ଆମର କର୍ତ୍ତବ୍ୟ, ଆମର ନିଷ୍ଠା, ଆମର ଭାବନା ସମାଜ ପ୍ରତି ମଧ୍ୟ ସମର୍ପିତ ହେବା ଆବଶ୍ୟକ ଏବଂ ତାହା ଦୟାଭାବ ନ ଆସିଲେ ହେଇପାରିବ ନାହିଁ। ଆଉ ସ୍ୱାର୍ଥ ବିଜଡ଼ିତ ଦୟାଭାବ ସିଏ କେତେବେଳେ ଆମକୁ ପ୍ରଗତିଶୀଳ କରିପାରିବ ନାହିଁ, ବିଜୟ ପଥର ପଥିକ କରିପାରିବ ନାହିଁ। ତେଣୁ ଜୀବନ ବିଜୟ ପ୍ରାପ୍ତ ହେବାକୁ ହେଲେ, ପ୍ରତିଟି କ୍ଷେତ୍ରରେ ଆମେ ସଫଳତା ପାଇବା ପାଇଁ ହେଲେ ଇଏ ଚାରୋଟି ଆଧାର ସ୍ତମ୍ଭ ଆବଶ୍ୟକ: ସତ୍ୟ, ସନ୍ତୋଷ, ନମ୍ରତା ଓ ଦୟା। ସତ୍ୟକୁ ଆଧାର କରିବା, ଆଶ୍ରୟ କରିବା, ସନ୍ତୋଷର ଭାବ ରଖିବା, ନମ୍ରତାର ସ୍ୱଭାବ ରହିବ ଏବଂ ଦୟାର ଆଚରଣ ରହିବ। ନିଶ୍ଚିତ ଭାବରେ ଜୀବନ ସଫଳ ନାୟକଟିଏ ଆମେ ହେଇପାରିବା, ଜୀବନଯାତ୍ରାର ସଫଳ ଅଭିଯାତ୍ରୀଟିଏ ହେଇପାରିବା ଏବଂ ଜୀବନ ପଥର ସଫଳ ପଥିକ ମଧ୍ୟ ଆମେ ହେଇପାରିବା। ଏ ସ୍ୱଭାବ, ଏ ଆନନ୍ଦ, ଏ ଆନନ୍ଦଯୁକ୍ତ ସ୍ୱଭାବ ଏବଂ ଆଚରଣକୁ ନେଇ। ଏ ଆଚରଣ ହିଁ ଆମ ସଫଳର ଚାବିକାଠି। କଥା କହିଲି। ଜୟ ଗୁରୁଦେବ।